ଯାଦବ ସମାଜ ଝିଅମାନଙ୍କୁ କନ୍ୟାଦାନ କରୁଛନ୍ତି ପଶ୍ଚିମ ଓଡିଶା ଯାଦବ ସମାଜ ଅଧ୍ୟକ୍ଷ ବଳରାମ ସିଂ ଯାଦବ। ନିରୀହ ଗରିବ ଘରର ଯାଦବ ଝିଅ ଏବଂ ବାପା ମା ଛେଉଣ୍ଡ ଝିଅମାନଙ୍କୁ କନ୍ୟା ଗ୍ରହଣ କରି ତାଙ୍କ ପାଇଁ ରହିବା, ଖାଇବା, ପଢିବା ଠାରୁ ଆବଶ୍ୟକୀୟ ଖର୍ଚ୍ଚ ବହନ କରି କନ୍ୟାମାନଙ୍କ ବିବାହ ବୟସ ହେଲେ ତାଙ୍କ ପାଇଁ ଉପଯୁକ୍ତ ବର ଖୋଜି ନିଜସ୍ୱ ଟଙ୍କା ଖର୍ଚ୍ଚ କରି ବୈଦିକ ରୀତିରେ ଧୁମଧାମରେ ବାହା କରାଇଥାନ୍ତି। ସେ ମହାନ ବ୍ୟକ୍ତି ଜଣକ ହେଲେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ତଥା ପଶ୍ଚିମ ଓଡିଶା ଯାଦବ ସମାଜ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ସିଂ ଯାଦବ ମହୋଦୟ। ସେ ଦୁଇ ଗୋଟି ଗରିବ ଯାଦବ ଝିଅମାନଙ୍କୁ କନ୍ୟା କରିଛନ୍ତି। ବର୍ତ୍ତମାନ ଚତୁର୍ଥ କନ୍ୟା ପ୍ରତିମାଙ୍କୁ ସମ୍ବଲପୁର ଗ୍ରାମର ରାହୁଲଙ୍କୁ କଣ୍ଟାବାଞ୍ଜି ସହରର ହରିଭବନଠାରେ ବିବାହର ଆୟୋଜନ କରିଥିଲେ। ଏହି ବିବାହରେ କନ୍ୟାର ଇଚ୍ଛା ଅନୁସାରେ ଯୌତୁକ ଦେଇଥିଲେ ଏବଂ କନ୍ୟା ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇ ବିଦାୟ କରିଥିଲେ। ଏହି ବିବାହ ଦେଖିବା ପାଇଁ ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡିର ବନ୍ଧୁବାନ୍ଧବ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଯାଦବ ସମାଜର କର୍ମକର୍ତ୍ତା ଉପସ୍ଥିତ ରହି ଭୋଜି ଖାଇ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏପରି ମହତ୍ କାର୍ଯ୍ୟକୁ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସାଧୁବାଦ ଶୁଭେଚ୍ଛା ଜଣାଇଥିଲେ। ନର୍ଲାରୁ ଦୁଲାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।